ଚ୍ୟାନେଲ୍। ମୁଁ ବର୍ତ୍ତମାନ ଆସିଛି ଆମ ବଗିଚାକୁ। ବଗିଚାରେ ଦେଇପାରୁଥିବେ, ସେଇଠି କୋବି ଲାଗୁଥିଲା, ବର୍ତ୍ତମାନ ସରିଯାଇଛି। ଏବଂ ଏଇଟା ଆମର ବଗିଚା, ଆମ୍ବ ଆଉ ଏକାନ ଦେଖିପାରୁଥିବେ କଦଳୀ ପୁରା ଲାଗିଛି। ମୁଁ ବର୍ତ୍ତମାନ ଆସିଛି ବର୍ଷାରେ ଗୋରୁ ବା ଫର୍ଦମାନଙ୍କୁ ବାଡ଼ ଦେବାକୁ ଆସିଥିଲି, କିନ୍ତୁ ବର୍ଷା ଅଧିକ ହେଇଗଲା। ଏବେ ଆମେ ବୁଲିବାକୁ ଯିବା, ବିଲରେ କେମିତି ପାଣି ଅଛି ଦେଖାଯାଉଛି। ତ ବର୍ତ୍ତମାନ ବହୁତ ପାଣି ଅଛି, କିନ୍ତୁ ତାପରେ ଟିକେ ବୁଲିକି ଆସିବା ସେখাନେ କ'ଣ କ'ଣ ଅଛି ବିଲ ପାଖରେ। ରାସ୍ତା ଟିକେ କାଦୁଅ ହେଇଯାଇଛି, ଦେଖିପାରୁଥିବେ, ଟିକେ ଧୀରେ ଯିବାକୁ ପଡ଼ୁଛି। ଏମିତି ବର୍ଷା ହେଉଛି, କିଛି ବି କାମ କରେଇ ଦେଉନି ବର୍ଷା। ଅନ୍ତତଃ ଗୋଟେ ଘଣ୍ଟା 2 ଘଣ୍ଟା ଆସିକି ଚାଲିଥାନ୍ତା ନା, ବେଷ୍ଟ ହୁଅନ୍ତା। ଏଇଠି ପଡ଼ିଛି ଧାନ ତଳି, ଆଉ ଦେଖିପାରୁଥିବେ ଏଇ ପାଣି ବାହାର ହୋଇ ସେখাନକୁ ଯିବାକୁ ପଡ଼ୁଛି। ପାଣି ବି ବହୁତ ନାହିଁ, କମ୍ ଅଛି, ଦେଖିପାରୁଥିବେ, କିନ୍ତୁ ଟେଲି ଦେଉଛି। ଏଇଟା କାଲି ଲଗାଇଲା ଧାନ ଗୁଡ଼ାକ, କିନ୍ତୁ ବର୍ଷାରେ ପୁରା ବିଲରେ ପୁରା ପାଣି ଭରି ହେଇଯାଇଛି। ଏଇଟା ଆମ ଦାଦାଙ୍କି ଲଗେଇଥିଲେ ଧାନ। ଆଉ ଏଇ ଚୁଆଁଟା ଦେଖୁଛନ୍ତି ନା, ଏଇ ଚୁଆଁରେ ଆମ ସମର ସିଜନରେ ବା ଖରା ଦିନରେ ପନିପରିବା ଚାଷରେ ସୁବିଧା ହେଉଛି। ସେଇଠି ଏଇଟା ବାଇଗଣ ବଗିଚା। ବାଇଗଣ ବଗିଚା ଦେଖିପାରୁଥିବେ, ପୁରା ଖତରନାକ ହେଇଯାଇଛି, କାହିଁକି ଏଇଠି ପୁରା ଘାସ ପରିପୂର୍ଣ୍ଣ ହେଇକି ଅଛି। ଆଉ ହେଇଠି ପୁଣି ଆଉ ଟିକେ ତଳି ପଡ଼ିଛି। ଏବଂ ଏଗୁଡ଼ାକରେ ସବୁ ଆମେ ସମର ସିଜନରେ ଚାଷ କରୁଛୁ। ସେଇଠି ମରିଚ ଲାଗିଛି, କିନ୍ତୁ ଆଜି ସାପ୍ତାହିକ ହାଟ ଆମର ଏখাନେ ବୁଧବାର ଦିନଟା ସାପ୍ତାହିକ ହାଟ, ତେଣୁକରି ଏଇଠି ମୋ ଲଙ୍କା ଦେଖାଯାଉନି, ଗୋଟେ ଦୁଇଟା ଏମିତି ଅଛି। ମୁଁ ପାଖକୁ ନେଇକି ଦେଖୁଛି। ଏଇଠି ଲଙ୍କା ପୁରା ହେ ବିଲଟା ଦେଖିଛନ୍ତି ନା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସେଇଟା ପୁରା ମରିଚ ବଗିଚା। ଏଇଠି ତ ବାପା ମା ପ୍ରାୟତଃ ଚାଷ କରନ୍ତି, ମାନେ ବଗିଚା କାମ କରନ୍ତି। ଆମେ ସମସ୍ତେ କିଏ ତ ବାହାରେ, କିଏ ପଢ଼ୁଛି, ଏମିତି ଅଛୁ ଗାଇସ୍। ଏମିତି ବିଲରେ ହିଁ ଆମର ସବୁ ପନିପରିବା ଚାଲିଛି। ଦେଖିପାରୁଥିବେ କେମିତି ବର୍ଷା ଆସୁଛି, ପୁରା ବୁହେ ବର୍ଷା ହୁଏ। ମାନେ ଏମିତି ମାସରୁ 2 ମାସ ହେଇଗଲାଣି ବର୍ଷା କଣ୍ଟିନ୍ୟୁ ଚାଲିଛି, କିଛି କାମ କରେଇ ଦେଉନି। ଦେଖିପାରୁଥିବେ ପାଣି କେତିକି ଅଛି, କିନ୍ତୁ ଚାଷ ହେଇନି, ଜମାରୁ ଚାଷ ହେଇନି ବିଲ ଗୁଡ଼ାକ। ଚାଲନ୍ତୁ ଆଗକୁ ଦେଖିବା ହଳ କରୁଥିବା ବିଲରେ କେମିତି ପାଣି ଜମିଛି। ମାନେ ଦେଖୁଛନ୍ତି, ଗୋଟେ ସେକେଣ୍ଡ ବି ପାଣି ବର୍ଷା କମିବାର ନାଁ ନେଉନି। ବିଲ ଗୁଡ଼ାକରେ ପାଣି ଅଛି ମନା ନାହିଁ, ଅବଶ୍ୟ ଜମାରୁ ପାଣି ଶୁଖିନି। ଦେଖିପାରୁଛନ୍ତି ଭାଇ, ପାଣି କେମିତି ଅଛି ବିଲ ଗୁଡ଼ାକରେ।
ଆଉ ଦେଖନ୍ତୁ ଭାଇ, ସେଇଟା କାଲି ପୁରା ସଫା କରାହେଇଥିଲା। ଆଉ ଯେଉଁଠି ନେରୁ କୁଡ଼ା ହେଇକି ଥିଲା, ସେଇଠି ମାଟି ଦିଆହେଇଥିଲା, କିନ୍ତୁ ଆଜି ଦେଖୁଛନ୍ତି ପାଣିର ସ୍ରୋତ କେମିତି ଅଛି। ଏଇଟା ଆଉ ଏ ବିଲଟା ଆଉ ସେ ତଳ ବିଲଟା ଦେଖା, ସେ ଗଛ ସାଇଡ଼ରେ ଅଛି। ସେ ବିଲଟା କାଲି ପୁରା ସଫା କରାହେଉଥିଲା, କିନ୍ତୁ ବର୍ଷାକୁ ଆଜି ଧାନ ଲଗେଇ ପାରିଲାନି। ଆଜି କାଲି ଗୁଡ଼ା ସଫା ହେଲା, ଆଜି ଧାନ ଲଗାଇଥାନ୍ତା, କିନ୍ତୁ ବର୍ଷାକୁ କିଛି ବି କରିହେଲାନି। ସକାଳୁ ଏମିତି ବର୍ଷା ହେଉଛି ଯେ ମାନେ କମିବାର ନାଁ ନେଉନି। ଏଇଟା ଏ ବିଲଟା। ଚାଲନ୍ତୁ ଆଗକୁ ଦେଖିବା ମାନେ ପାଣି କେମିତି ଅଛି, କେମିତି ଅଛି। ଦେଖନ୍ତୁ ଗାଇସ୍, ଆମ ବିଲରେ ଧାନ ଟୋଟାଲ ଦେଖାଯାଉନି, ପୁରା ପାଣି ହିଁ ଭରି ହେଇଯାଇଛି ସେ ବିଲଟା। ଆଉ ଅଧିକ ବର୍ଷା ହୁଏ ନା, ଆମେ କୁଆଡ଼େ ନ ଯାଇ ଏଇଠି ଆମର ୱାଟରଫଲ୍ ହେଇଯାଉଛି। ଏଇଠି ପ୍ରାୟ ପିଲାମାନେ ଖେଳନ୍ତି ଏଇଠି ଆସିକି, ମାନେ ଭିଉ ବି ଭଲ ଦେଖାଯାଉଛି। ଆଉ ଏ ପାଇପ୍ ଗୁଡ଼ାକ ଦେଖୁଛନ୍ତି ନା ଗାଇସ୍, ଏ ମାଧ୍ୟମରେ ଆମେ ପାଣି ଆଉ ଟିକେ ମାନେ ଏଇଠୁ ଗୋଟେ 100 ମିଟର ଦୂରରେ ଗୋଟେ ବିଲ ଆମର ଅଛି, ସେଇଠିକୁ ପାଣି ଟ୍ରାନ୍ସପୋର୍ଟ କରାହେଉଛି। କାହିଁକିନା ଏଇଟା ମେ ବି ଏ ପାଙ୍କାଟା ଦେଖୁଛନ୍ତି, ଏଇଟା ମେ ବି ତିତିଲିରେ ବୋଧେ ମାନେ ପାଣି ଧୋଇ ଦେଲା, ତେଣୁକରି ପାଇପ୍ ଦ୍ୱାରା ଏମିତି ପାଣି ନିଆହେଉଛି। ସେଇଠି ବି ପାଇପ୍ ଲାଗିଛି, କାହିଁକିନା ସେ ବି ସେଇଠି ବି ପାଣି ଧରିଛି, ମାନେ ଖାଲ ହେଇଯାଇଛି, ତେଣୁକରି ପାଇପ୍ ନିଆହେଉଛି। ଏଇ ଜଙ୍ଗଲଟା ଦେଖୁଛ, ଏଇଟା ବି ଆମ ଜମି। ଆ ତଳେ ହିଁ ଆମ ବିଲ ଅଛି, ଛୋଟ ବିଲ, ମାନେ 3ଟା କିଆରି ସେଇଠି ଅଛି। ପୁରା କାଦୁଅ ରାସ୍ତାକୁ ଚାଲିବନି ଗାଇସ୍, ପଡ଼ିଯିବାର ସମ୍ଭାବନା ବହୁତ ଅଛି। ଦେଖିପାରୁଥିବେ ଗାଇସ୍, ପୁରା ଆମ ଗାଁ ନାଡ଼। ଏ ନାଡ଼ର ନାମ ହେଉଛି ଡଙ୍ଗା ଜଳ। ମାନେ ପାଣି ଆଉ ମାନେ ଏଇଠି ଖରା ସିଜନରେ ପୁରା ପାଣି ନଥାଏ, ଶୁଖିଲା ଶୁଖିଲା ଥାଏ। ବର୍ତ୍ତମାନ ବର୍ଷା ହେଇଛି ନା, ତେଣୁକରି ପାଣି ବି ଭଲ ଭରି ହେଇକି ଯାଉଛି। ମାନେ ଏବେ 2-3 ଦିନ ହେଲା ଟୋଟାଲି ବର୍ଷା ଆଉ କମୁନି। ଦେଖନ୍ତୁ ବର୍ଷା କେମିତି ପଡ଼ୁଛି। ଏଇଟା ମାନେ ଡଙ୍ଗା ଝର, ମାନେ କ'ଣ, ମାନେ ଡଙ୍ଗା ପରି ହିଁ ଏ ପଥର ଦୁଇଟା ରହିଛି, ମାନେ ମଝିରେ ଖାଲ, ଏକାନି ସେକାନି ପଥର, ତେଣୁକରି ଡଙ୍ଗା ଜଳ ବୋଲି କହନ୍ତି।
ଦେଖିପାରୁଥିବେ ଗାଇସ୍, ଆମ ଗାଁର ବିଲ କିମ୍ବା ବାଡ଼ିରେ ଏପର୍ଯ୍ୟନ୍ତ କିଛି ବି ଲଗା ହେଇନି, କାହିଁକିନା ଏମିତି ବର୍ଷା ଯୋଗୁଁ କିଛି ଲଗା ହେଇପାରୁନି।